ଆସନ୍ତାକାଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସମ୍ବିଧାନରେ ପରିବର୍ତ୍ତନ ଲାଗି ଆବେଦନର ଶୁଣାଣି କରିବେ supreme court. Justice DY Chandrachud, justice Hima Kohli ଓ ଜଷ୍ଟିସ୍ ନରସିମ୍ହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିବେ। ବିସିସିଆଇ ନିଜ ସମ୍ବିଧାନରେ ସଂଶୋଧନ କରିବାକୁ ଅନୁମତି ପ୍ରଦାନ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସମ୍ବିଧାନରେ ସଂଶୋଧନ ଦ୍ୱାରା ଏହାର ଶୀର୍ଷ ଅଧିକାରୀ ସୌରଭ ଗାଙ୍ଗୁଲି ଓ ଜୟ ଶାହାଙ୍କ କୁଲିଂ ଅଫ୍ ପିରିୟଡ୍ ପ୍ରାବଧାନକୁ ଶେଷ କରାଯାଇପାରିବ ବୋଲି ଦର୍ଶାଇଥିଲା ବିସିସିଆଇ। ଏହାଫଳରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି, ଅଧ୍ୟକ୍ଷ ଜୟ ଶାହାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇପାରିବ। ଅଗଷ୍ଟ 24 ତାରିଖରେ ସୁପ୍ରିମକୋର୍ଟଙ୍କ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ମାମଲାକୁ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠକୁ ପଠାଇଥିଲେ। ଏହି ମାମଲାରେ ଆଇନଜୀବୀ ମନିନ୍ଦର ସିଂଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରାଯାଇଛି। ବିସିସିଆଇର ବର୍ତ୍ତମାନର ସମ୍ବିଧାନ ଅନୁସାରେ କୌଣସି ବ୍ୟକ୍ତି ବିସିସିଆଇ ଓ ରାଜ୍ୟ କ୍ରିକେଟ ବୋର୍ଡରେ ଲଗାତାର 6 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିପାରିବେ ନାହିଁ। ସେହି ବ୍ୟକ୍ତିଙ୍କୁ ଆଗକୁ ବିସିସିଆଇ କିମ୍ବା ରାଜ୍ୟ କ୍ରିକେଟ ବୋର୍ଡର ପଦରେ କାର୍ଯ୍ୟ କରିବାକୁ ହେଲେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କୌଣସି ପଦରେ ସେ ଦାୟିତ୍ୱ ନେଇପାରିବେ ନାହିଁ।